ଓଡ଼ିଆ ପକ୍ଷ ପାଳନର ସପ୍ତମ ଦିବସରେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ପ୍ରାଥମିକ ବିଦ୍ୟାଳୟରୁ କୁନି କୁନି ପିଲାମାନଙ୍କୁ ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ବର୍ଣ୍ଣବୋଧ ପୁନଃମୁଦ୍ରଣ କରିବା ସହ ଆଜି ସମ୍ପୂର୍ଣ୍ଣ ରାଜ୍ୟ ତଥା ଗଜପତି ଜିଲ୍ଲାରେ ବଣ୍ଟନ କରାଯାଇଛି। ଏହି କୋମଳମତି ପିଲାମାନଙ୍କ ମନରେ ନିଜ ମାତୃଭାଷା ପ୍ରତି ଭଲ ପାଇବା ସହ ଭାଷାକୁ ସଠିକ୍ ଓ ନିର୍ଭୁଲ ଭାବରେ ଶିଖିବା ପାଇଁ ବର୍ଣ୍ଣବୋଧର ଆବଶ୍ୟକତା ଅନୁଭବ କରି ଏହିଭଳି ଉତ୍ତମ ପଦକ୍ଷେପ ଗ୍ରହଣ କରାଯାଇଛି। ଭାଷା ହେଉଛି ସାହିତ୍ୟ ଓ ସଂସ୍କୃତିର ଆଗାମୀ ବାହକ ଓ ତାକୁ ସୁରକ୍ଷିତ ଓ ସମୃଦ୍ଧ କରିବାକୁ ହେଲେ ବନାନର ଠିକ୍ ପ୍ରୟୋଗ ବର୍ଣ୍ଣବୋଧରୁ ହିଁ ପ୍ରାଥମିକ ସ୍ତରରୁ ଶିକ୍ଷା ପାଇବାର ଆବଶ୍ୟକତା ଅଛି। ଏଣୁ ଏହି ଅବସରରେ ପାରଳାଖେମୁଣ୍ଡି ସ୍ଥିତ ପାନୀୟ ଗାନ୍ଧୀ ସ୍ମୃତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ରା ହୋନ୍ନାଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ବର୍ଣ୍ଣବୋଧ ବହି ବଣ୍ଟନ କରିଛନ୍ତି। ଗଜପତି ଜିଲ୍ଲାରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସମସ୍ତ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ଜନପ୍ରତିନିଧିମାନେ ବର୍ଣ୍ଣବୋଧ ବହି ବଣ୍ଟନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅପ୍ରେଲ 1 ତାରିଖଠାରୁ 14 ଅପ୍ରେଲ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ଓ ସ୍ଥାନୀୟ ପ୍ରଧାନ ଶିକ୍ଷକ ଶ୍ରୀ ଜି ତିରୁପତି ରାଓଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ବର୍ଣ୍ଣବୋଧ ବହି ବଣ୍ଟନ ଉତ୍ସବକୁ ସଫଳ କରିଥିଲେ।
ପର୍ଯ୍ୟନ୍ତ 14 ଦିନ ପ୍ରୋଗ୍ରାମ ଅଛି। ତାର ଏଇଟା ସପ୍ତମ ଦିନ। ଆଉ ବର୍ଣ୍ଣବୋଧ ହେଉଛି ଆକ୍ଚୁଆଲି ଆମର ଯେଉଁ ଭାଷାର, ଓଡ଼ିଆ ଭାଷାର ଏଇଟା ଗୋଟେ ବହୁତ ମେରୁଦଣ୍ଡ। ଯେଉଁମାନେ ବର୍ଣ୍ଣବୋଧ ପଢ଼ିଛନ୍ତି ବା ପଢ଼ିକି ଆସିଛନ୍ତି, ଆଗକାଳରେ ତ ସେଇଟା ପଢ଼ିଦେଲେ ଗୋଟେ ମାନେ କ'ଣ ହେଉଛି, ତାଙ୍କ ଏଜୁକେଟେଡ଼, ପୁରା ଲିଟରେଟ୍ ପର୍ସନ୍ ବୋଲି ଧରାଯାଉଥିଲା। ଆଉ ସେଇଟା ହିଁ ଆମର ବର୍ତ୍ତମାନ ମଧ୍ୟ ଏ ବର୍ଣ୍ଣବୋଧ ଯେଉଁମାନେ ସେ ପଢ଼ିବେ ଆଉ ଶିଖିବେ, ଆଉ ସେଥିରେ ଯେଉଁ ଲେଖାଟା ହେଇ ଅଛି, ଲେଖା ଯେଉଁ ଛବିଳ ବର୍ଣ୍ଣବୋଧ ଥିଲା, ଆଜି ବର୍ଣ୍ଣବୋଧ ଖାଲି ଅଛି, ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ। ଆଉ ସେ ବର୍ଣ୍ଣବୋଧର ମୂଲ୍ୟ ବହୁତ ବହୁତ କିଛି ଅଛି। ଆଉ ଆକ୍ଚୁଆଲି ଆମ ଓଡ଼ିଆ ଭାଷାଠୁ ଯଦି ଯିଏ ଶିଖିବା ପାଇଁ ଚାହିଁବେ, ତାହେଲେ ବର୍ଣ୍ଣବୋଧ ଯଦି ପଢ଼ିଦେବେ, ତାହେଲେ ଓଡ଼ିଆ ଭାଷାର ବହୁତ କିଛି ଶିଖିପାରିବେ। ଶିଶୁମାନଙ୍କ ପାଇଁ ଏଇଟା ବହୁତ ଉପଯୋଗୀ, କାହିଁକିନା ସେ ସେଥିରେ ସବୁଯାକ ଏଠି ଆପଣ ବର୍ଣ୍ଣବୋଧରେ ଲିପିବଦ୍ଧ ଅଛି। ତେଣୁ ଶିଶୁମାନେ ଯଦି ଓଡ଼ିଆ ଭାଷାର ମାନେ ଫାଉଣ୍ଡେସନ୍ ଯଦି ଗଠନ କରିବା ପାଇଁ ଚାହିଁବା, ତାହେଲେ ବର୍ଣ୍ଣବୋଧ ନିହାତି ପଢ଼ିବା ଆବଶ୍ୟକ।
ସମସ୍ତଙ୍କୁ ଶୁଭ ସକାଳ। ଆଜିକାର ଯୋଉ ଆମେ ଶିଶୁ କଥା ଦିବସ ବା ବର୍ଣ୍ଣବୋଧ ବଣ୍ଟନ ଦିବସ ପାଳନ କରୁଛେ, ଏଇଟା ଓଡ଼ିଆ ପକ୍ଷର ସପ୍ତମ ଦିବସ ଅଟେ। ଓଡ଼ିଆ ପକ୍ଷର ପ୍ରଥମ ଦିନ ଆରମ୍ଭ କରି ଆମେ ଯୋଉ ଗୋଟେ ଗୋଟେ ଦିବସ ହିସାବରେ ପାଳନ କରୁଛେ, ତାର ପ୍ରତ୍ୟେକ ଦିନର କିଛି ନା କିଛି ମହତ୍ଵ ଅଛି। ସେମିତି ଆଜିକାର ମହତ୍ଵ ଥିଲା ଶିଶୁମାନଙ୍କୁ ବର୍ଣ୍ଣବୋଧ ଦ୍ୱାରା ଶିକ୍ଷାର ଉନ୍ନତିକରଣ ବା ଶିକ୍ଷାର କ ଖ ଠୁ ଆରମ୍ଭ କରି ସେମାନେ କେମିତି ବହି ପଢିପାରିବେ, ସେ ପର୍ଯ୍ୟନ୍ତ ପ୍ରୟାସଟା ଜାରି ରଖିବା। ଆଉ ଗପ ମାଧ୍ୟମରେ ପଢେଇଲେ ସେମାନେ କେମିତି ଖୁସିରେ ପଢିପାରିବେ, ମାନେ ବାଧ୍ୟବାଧକତା ନଥାଇ ମାନେ ଖୁସିରେ ଭାଷାକୁ ଶିଖିପାରିବେ, ସେ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ଗଜପତି ଜିଲ୍ଲାରେ ବର୍ଣ୍ଣବୋଧ ଦିବସ ଜିଲ୍ଲାସ୍ତରୀୟ ସଂସ୍କୃତି ବିଭାଗର ସହଯୋଗରେ ଆମେ ଏଠି ଗାନ୍ଧୀ ମେମୋରିଆଲ ସ୍କୁଲରେ ଆମେ ଆୟୋଜନ କରାଯାଉଛି। କୁନି କୁନି ପିଲାମାନଙ୍କୁ ଆମେ ଯୋଉ ବର୍ଣ୍ଣବୋଧ ବହି ଅଛି, ଆମେ ତାଙ୍କୁ ବାଣ୍ଟୁଛୁ। ଆଉ ମୂଳ ଉଦ୍ଦେଶ୍ୟ ହେଉଛି, ଓଡ଼ିଆ ପକ୍ଷର ଏଇଟା ସପ୍ତମ ଦିନ, ଆମ ଓଡ଼ିଆ ଭାଷା ଆଉ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯୋଉ ଛବିଳ ମଧୁ ବର୍ଣ୍ଣବୋଧ ଅଛି, ଏକୁ ଯଦି ପିଲାମାନେ ପଢିବେ, ନିଶ୍ଚୟ ତାଙ୍କର ବୌଦ୍ଧିକ ବିକାଶ ହବ। ସେମାନଙ୍କର ବୌଦ୍ଧିକ ବିକାଶ ସହିତ ତାଙ୍କର ଓଡ଼ିଆ ସଂସ୍କୃତିକୁ ଜାଣିବେ, ଭାଷାକୁ ଜାଣିବେ। କାହିଁକିନା ଭାଷା ଗୋଟେ ମାଧ୍ୟମ, ଯୋଉଟା ପିଲାର, ସବୁ ମଣିଷର ଜୀବନରେ ଭାଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ରହିଛି। କାହିଁକିନା ଭାଷା, ଜନ୍ମ ପରେ ଆମେ ଯଦି ଆମ ପୃଥିବୀକୁ ଜାଣୁଛନ୍ତି, ଆମ ଚତୁଃପାର୍ଶ୍ୱକୁ ଜାଣୁଛନ୍ତି ବା ଆମ ଭିତରେ ଥିବା ଯୋଉ ଭାବ ବା ଯୋଉ ସୃଜନତାକୁ ଆମେ ପରିପ୍ରକାଶ କରୁଛନ୍ତି, ତାର ଗୋଟେ ଭଲ ମାଧ୍ୟମ ହଉଛି ଭାଷା। ତେଣୁ ଯଦି ନିଜ ମାତୃଭାଷାକୁ ଗୋଟେ ପିଲା ଜାଣେ ସଠିକ, ସେ ତାକୁ ପଢିବ, ଲେଖିବ, ବୁଝିବ, ସେଥିରେ ନିଜ ସଂସ୍କୃତିକୁ ଜାଣିବା, ଚିହ୍ନିବା ସହିତ ନିଜ ଭାବର ଆଦାନ ପ୍ରଦାନ ବି କରିପାରିବ। ଆଉ ସେଥିରେ ତାର ବୌଦ୍ଧିକ ବିକାଶ ବି ହବ ଏବଂ ତା ସହିତ ଆମେ ଏବେ ସମସ୍ତେ ପ୍ରାୟ ଭାବୁଛନ୍ତି ଯେ ଯେଉଁମାନେ ଇଂଲିଶରେ ବହୁତ ପାଠ ପଢୁଛନ୍ତି, ସେମାନେ ବହୁତ ଉପରକୁ ପଳେଇବେ ବୋଲି। ଏଇଟା ଗୋଟେ ଫାଲାସି। କାହିଁକିନା ଯିଏ ନିଜ ମାତୃଭାଷାକୁ ଠିକ ସେ ବୁଝିନି, ସେ ସେକେଣ୍ଡ ଲାଙ୍ଗୁଏଜକୁ ସେତେ ତାର ପରଫର୍ମାନ୍ସ ଭଲ ହବନି। ମାତୃଭାଷାକୁ ଯଦି ବୁଝିଲା, ଇଏ ଯୋଉ ଜଡ଼ ଜଗତରେ ଯେତେ ତତ୍ତ୍ୱ ଅଛି, ସମାଜରେ ହଉ, ଆମ ଚତୁଃପାର୍ଶ୍ୱରେ ହଉ, ତାକୁ ଯଦି ସେ ନିଜ ଭାଷାରେ ପରିପ୍ରକାଶ କରିପାରୁଛି, ତାହେଲେ ସେ ପିଲାର ବୌଦ୍ଧିକ ବିକାଶ ଭଲ ହବ, ତାର ମେମୋରି ଷ୍ଟ୍ରଙ୍ଗ ହବ, ତା ଭିତରେ ସୃଜନତାର ବି ବିକାଶ ଘଟିବ। ନହେଲେ ସେକେଣ୍ଡ ଲାଙ୍ଗୁଏଜକୁ ଆମେ ଆଦୃତ କରିପାରିବାନି, ସେଥିରେ ସେତେ ସହଯୋଗ କରିବନି କଗ୍ନିଟିଭ ଡେଭଲପମେଣ୍ଟ। ତେଣୁ ମୁଁ ଆଶା କରୁଛି, ଏଇ ଯୋଉ ବର୍ଣ୍ଣବୋଧ ବହି ଆମେ ବାଣ୍ଟିଛୁ ସ୍କୁଲରେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାମାନଙ୍କୁ ପଢେଇବେ। ଯେତେ ସବୁ ଯୁକ୍ତାକ୍ଷର ଅଛି, ସେଥିରେ ଅନେକ ଜିନିଷ ବି ଅଛି। ଭାଷା ଶିଖିବା ସହିତ ଆମ ସଂସ୍କୃତିକୁ ବି ପିଲାମାନେ ଚିହ୍ନୁଛନ୍ତି। ତେଣୁ ନିଶ୍ଚୟ ରୂପେ ବର୍ଣ୍ଣବୋଧ ଦିବସରେ ଏଇଟା ଗୋଟେ ଭଲ ପ୍ରୟାସ ସରକାରଙ୍କ ତରଫରୁ ଏବଂ ଆଗାମୀ ଦିନରେ ଆମର ଯୋଉ ଭାଷା, ଏଇ ଯୋଉ ଆନ୍ଦୋଳନ ଅଛି, ଆମ ସଂସ୍କୃତିକୁ, ଭାଷାକୁ ରକ୍ଷା କରିବା, ଏଇଟା ଆଗକୁ ଆହୁରି ସୁଦୃଢ଼ ହବ। ଆମ ପିଲାମାନେ ଭଲ ପରଫର୍ମାନ୍ସ କରିବେ ସ୍କୁଲରେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।